ରାଜ୍ୟର ସରକାରୀ ଯୋଜନା ପ୍ରଣାଳୀରେ ଆସୁଛି ବଡ଼ ପରିବର୍ତ୍ତନ। ଅକାମୀ ଓ ଅପ୍ରଭାବଶାଳୀ ଯୋଜନାଗୁଡ଼ିକୁ ବନ୍ଦ କରି ଲୋକମାନଙ୍କୁ ପ୍ରକୃତ ଲାଭ ଦେଇପାରୁଥିବା ଯୋଜନାକୁ ଆଗକୁ ଆଣିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ଦିଗରେ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ଏହି ସମୀକ୍ଷା ବୈଠକରେ ମୋଟ 23ଟି ବିଭାଗର ଯୋଜନାକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। କେଉଁ ଯୋଜନା ସତରେ ଲୋକମାନଙ୍କୁ ଲାଭ ଦେଉଛି ଏବଂ କେଉଁଗୁଡ଼ିକ କେବଳ କାଗଜରେ ସୀମିତ ରହିଯାଇଛି, ତାହା ନିର୍ଣ୍ଣୟ କରିବାକୁ ଗୁରୁତ୍ୱ ଦିଆଯାଇଛି। ବର୍ଷରୁ ବର୍ଷ ଧରି ଯେଉଁ ଯୋଜନାଗୁଡ଼ିକ କାର୍ଯ୍ୟହୀନ ରହିଛି, ସେଗୁଡ଼ିକୁ ବନ୍ଦ କରିବା ନେଇ ସରକାର ଗୁରୁତର ଚିନ୍ତା ପ୍ରକାଶ କରିଛନ୍ତି। ସରକାର ସମସ୍ତ ରାଜ୍ୟସ୍ତରୀୟ ଯୋଜନାକୁ ତିନୋଟି ଯଥା ଉଚ୍ଚ, ମଧ୍ୟମ ଓ ନିମ୍ନ ପ୍ରାଥମିକତାରେ ବିଭକ୍ତ କରିବାକୁ ଯୋଜନା କରିଛନ୍ତି। ଯେଉଁ ଯୋଜନା ଲୋକମାନଙ୍କ ପାଇଁ ସର୍ବାଧିକ ଲାଭଦାୟକ, ସେଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ଏହା ସହିତ ଗତ 3ରୁ 4 ବର୍ଷ ଧରି ଯେଉଁ ଯୋଜନାରେ ବଜେଟ୍ ମିଳିନାହିଁ କିମ୍ବା କେବଳ ନାମମାତ୍ର ଅନୁଦାନ ପାଇଥିବା ଯୋଜନାଗୁଡ଼ିକୁ ବନ୍ଦ କରିବାକୁ ଉପରେ ମଧ୍ୟ ଚିନ୍ତା ହେଉଛି। ଏହା ଫଳରେ ଅର୍ଥର ଅପଚୟ କମିବ ଏବଂ ଆବଶ୍ୟକ ଯୋଜନାକୁ ଅଧିକ ଧନ ମିଳିପାରିବ। ଏହା ସହିତ ସମାନ ପ୍ରକୃତିର ଯୋଜନାଗୁଡ଼ିକୁ ଏକତ୍ର କରି ଗୋଟିଏ ସମନ୍ୱିତ ଯୋଜନା ଅଧୀନରେ ଆଣିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। କେନ୍ଦ୍ରୀୟ ଯୋଜନାମାନଙ୍କର ଲାଭ ଅଧିକ ଲୋକଙ୍କୁ ପହଞ୍ଚିବା ପାଇଁ ଆନୁଷଙ୍ଗିକ ତ୍ରୁଟିଗୁଡ଼ିକୁ ସଂଶୋଧନ କରାଯିବ। ସେହିପରି ପ୍ରତ୍ୟେକ ବଡ଼ ଯୋଜନାରେ ଗବେଷଣା, ମୂଲ୍ୟାଙ୍କନ ଓ ନିରୀକ୍ଷଣ ପାଇଁ ବିଶେଷ ଧନ ଅନୁଦାନ ରଖାଯିବ, ଯାହାଦ୍ୱାରା ଯୋଜନାଗୁଡ଼ିକ ପ୍ରଭାବ ସଠିକ୍ ଭାବରେ ମପାଯିବ। ଏହି ପରିବର୍ତ୍ତନମାନଙ୍କୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ବିଭାଗକୁ ଆସନ୍ତା 15 ଦିନ ମଧ୍ୟରେ ସେମାନଙ୍କର ଯୋଜନାର ଚୂଡ଼ାନ୍ତ ତାଲିକା ଦାଖଲ କରିବାକୁ କୁହାଯାଇଛି। ସରକାରଙ୍କ ଏହି ପଦକ୍ଷେପ ଯଦି ସଠିକ୍ ଭାବରେ କାମ କରେ, ତେବେ ଯୋଜନା ପ୍ରଣାଳୀରେ ଏକ ବୃହତ୍ ସଂସ୍କାର ଆସିପାରେ। ଏହା ମାଧ୍ୟମରେ ଅକାମୀ ଯୋଜନାରେ ଅପଚୟ ହେଉଥିବା ଧନ ବଞ୍ଚିବ ଓ ସେହି ଧନ ଲୋକମାନଙ୍କ ପାଇଁ ଅଧିକ ଫଳପ୍ରଦ ପରିଣାମ ଆଣିପାରିବ, ଯାହାକୁ ନେଇ ଏବେ ସମସ୍ତଙ୍କର ନଜର ରହିଛି।